ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. A beautiful life when you achieve nothing, do more, need less. Smile often, dream big, love a lot and realize how blessed you are. ଲାଇଫରେ ସବୁ ବହୁତ ଗଭୀର ଟ୍ରୁଥ୍ ସବୁ ଅଛି ବା ସତ୍ୟ ଅଛି। ଯିଏ ଜଲ୍ଦି ଜାଣିଦେଲା, ସେ ସେତେ କମ୍ ଆଟାକ୍ ମିଳିବ, ନହେଲେ ସମସ୍ତେ ଆଟାକ୍ ଥାନ୍ତି। କିଭଳି କିବରେ ଭଲରେ, ସ୍ନେହରେ, କିଏ ଦୁଶ୍ମନୀରେ, କିଏ ଦୋସ୍ତରେ, ଏଇସବୁବେଳେ ଆଟାକ୍ ଚାଲିଥାଏ। କାରଣ ବେସିକାଲି ସବୁ ମନୁଷ୍ୟ ହେଉଛନ୍ତି ଆନିମାଲ। ଆନିମାଲର ଡେଭଲପ୍ ହେଇକି ମନୁଷ୍ୟକୁ ଆସିଛନ୍ତି। ଏଠୁ ମନୁଷ୍ୟଙ୍କ ଏଠୁ ଏଇ ଯେଉଁ ଆନିମାଲିଟି ଗୁଣ ଭିତରେ ରହିବ ଯାହା ବି ହେଲେ, ବାହାରେ ସେ ଯେତେ ସିଭିଲାଇଜ୍ ହେଉ, ନିଜକୁ ସଜେଇ ପାରନ୍ତି, କିନ୍ତୁ ଭିତରେ ଆନିମାଲ ଗୁଣ ଟିକେ ନା କିଛି ନା କିଛି ରହିବ ନିଜକୁ। କାରଣ ନିଜକୁ ସର୍ଭାଇଭ କରିବା ପାଇଁ କି ନିଜର ଶିକାର ଖୋଜେ ମନୁଷ୍ୟ, ସବୁବେଳେ ଖୋଜୁଥାଏ। ଏଇଟା ହେଉଛି ତାର ଏକ ଟ୍ରୁଥ୍। ନିଜକୁ ସର୍ଭାଇଭ କରିବାକୁ ଚାହେଁ। ସର୍ଭାଇଭ ଛୋଟ ହଉ, ବଡ଼ ହଉ, କିଏ କିଏ ଚାହୁଁଛି ଖାଇବା ପାଇଁକି ସର୍ଭାଇଭ କରୁଛି, କିଏ ଡ୍ରେସ୍ ପାଇଁକି ସର୍ଭାଇଭ କରୁଛି, କିଏ ପାୱାର ପାଇଁକି, କିଏ ପୋଜିସନ୍ ପାଇଁକି, କିଏ ଲଭ୍ ପାଇଁକି, କିଏ ନଲେଜ୍ ପାଇଁକି। ଏଣୁ ସେଇ ଯେତେବେଳେ ଯିଏ ଖୋଜୁଛି, ସେଥିରେ ସେ ତାକୁ ଆଉ କିଛି ବି ଦେଖାଯିବନି। ଏଠୁ ନିଜର ଫାଇଦା ଖୋଜିବ ଯିଏ ଖୋଜୁଛି ଏସବୁ ଜିନିଷ। ତେଣୁ ଯେତେବେଳେ କୌଣସି ଜିନିଷରେ କୌଣସି ବି ଯେତେ ଟ୍ରୁ ରିଲେସନ୍ ହଉ, ଯେମିତି ବି ରିଲେସନ୍ ହଉ, ଏଠୁ ରିଲେସନ୍କୁ ଭାବିବେ ଯେ ଏ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ଆନିମାଲିଟି ଗୁଣ ଅଛି। ଯେହେତୁ କିଏ କାହାକୁ ଦବେଇ ଦେଇକି ରଖେ, କିଏ ଥାଏ, କିନ୍ତୁ ନେଚର୍ ଥାଏ। ଆଉ ଆନିମାଲଙ୍କ ଗୁଣ ହେଉଛି କିଛି ପ୍ରିନ୍ସିପୁଲ୍ ନାହିଁ, ଯେଉଁଟା ଦରକାର ଆମ ନିଜ ଖାଇବି। ତେଣୁ ରିଲେସନରେ ଗିଭ୍ ଆଣ୍ଡ ଟେକ୍ ସମାନ ରହିଲେ ବହୁତ ଭଲ। ଯଦି ସମାନ ନାହିଁ, ଜଣେ ଭାବୁଛି ମୁଁ ବହୁତ ପାୱାରଫୁଲ୍, ମୁଁ ଆଉ ଜଣେ ଇଏ ୱିକ୍ ପର୍ସନ୍ ଅଛି, ୱିକ୍ ପର୍ସନ୍ ପାଖକୁ ସେ ଲୋକଟା ଆସୁଛି କାହିଁକି? ଆଉ ୱିକ୍ ପର୍ସନ୍ ପାଖକୁ ତାର ବି ନିଡି କ'ଣ ଅଛି ବୋଲି ତ ତାକୁ ବି ହେଲ୍ପ, ତାକୁ ବି ରିକ୍ୱେଷ୍ଟ କରୁଛି, କେତେବେଳେ ଆପ୍ରୋଚ୍ କରୁଛି ଆଉ ତା ପାଖକୁ ଆସୁଛି, ନହେଲେ ତ ଆସନ୍ତା ନାହିଁ। ସେଇଠି ଭାବିବା କଥା ଯେ ମୋ ପାଖରେ କେଉଁ ଗୋଟେ ଗୁଣ ଅଛି ଯାହାଦ୍ୱାରା କି ଇଏ ବହୁତ ବଡ଼ ଭାବୁଛି କିନ୍ତୁ ମୋ ପାଖକୁ ଆସୁଛି। ନିଜକୁ ଏତେ ଛୋଟ ଭାବନା ଭାବିଲେ ସେ ଆଟାକ୍ କରି କରିକା ଯିବ। ଏଠୁ ୱିକ୍ ପର୍ସନ୍ ହେଇଗଲେ ୱିକ୍କୁ ସମସ୍ତେ ଆଟାକ୍ କରନ୍ତି। ନିଜର ୱିକନେସ୍କୁ କେବେ ବି କାହାକୁ ଦେଖାନ୍ତୁ ନାହିଁ। ଯଦି ଏଇ ଟ୍ରୁଥକୁ ଜଲ୍ଦି ଜାଣିଦେବେ, ଏନି ରିଲେସନ୍, କୌଣସି ବି ରିଲେସନ୍ ହଉ, ତାହେଲେ ଆପଣଙ୍କୁ କମ୍ ଆଟାକ୍ ହେବ। ଏଣୁ ନିଜର ଭଲ ଗୁଣ କରିବା ବହୁତ ଭଲ, କିନ୍ତୁ ଭଲ ଗୁଣକୁ ପ୍ରୋଟେକ୍ଟ କରିବା ଏଇଟା ହେଉଛି ଆଉ ଗୋଟେ ବହୁତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବା। ଏ ହେଉଛି ଗୋଟେ ବହୁତ ବଡ଼ ସ୍କିଲ୍। ଏ ସ୍କିଲ୍ ଯଦି ନାହିଁ, ଯେତେ ଭଲ ଗୁଣ ଥାଉ, ଆପଣ ବାହାରେ ଫସିଯିବେ। ଆଉ ବହୁତ ଯେ ସବୁ କୁହନ୍ତି ମନୁଷ୍ୟ ରୂପୀ ଅସୁର, ମନୁଷ୍ୟ ରୂପୀ ପଶୁ, ସେମାନଙ୍କ ହାବୁଡ଼ରେ ପଡ଼ିଗଲେ ବାହାରେ ଭଲ ଚେହେରା ଥିବ, କିନ୍ତୁ ଆପଣ ଆଟାକ୍ ହେବେ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଯେ ନିଜକୁ ନିଜେ ପ୍ରୋଟେକ୍ଟ କରିବା ପାଇଁକି। ଏତେ ବିଶ୍ୱାସ କରନ୍ତୁନି ଯେ ନିଜଠାରୁ ଆଉ କିଏ ଗୋଟେ ବଡ଼, ଯିଏକି ଅଧିକା ହେବ, ଏଇ ଭୁଲ ଧାରଣାରେ ରୁହନ୍ତୁ ନାହିଁ। ଯେଉଁମାନେ ଏଇ ଧାରଣାରେ ରହିବେ ଯେ ଯାହା ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କରିନେଇଛନ୍ତି, ଭାବି ନେଇଛନ୍ତି କିଛି ବି ହେବନି, ସେମାନେ କେଉଁ ବାଟରେ କେମିତି ନା କେମିତି ଆପଣଙ୍କୁ ଆଟାକ୍ କରିବେ। ଏଣୁ ସମସ୍ତେ ଗୋଟେ ଗୋଟେ ସୋଲ୍, ସମସ୍ତଙ୍କର ଜର୍ଣ୍ଣି ଚାଲିଛି। ଯିଏ ସବୁ ସମସ୍ତଙ୍କୁ କାଟିକି ସର୍ଭାଇଭ୍ କରିକି ଆଗକୁ ବଢ଼ୁଛି, କାଟିକି ମାନେ ନେଗେଟିଭରେ କଲେ ବି ତ ହେବନି କେବେ ବି, କାରଣ ସମସ୍ତେ ଗୋଟେ ଗୋଟେ ଭଗବାନଙ୍କର ପାର୍ଟ। ଏଣୁ ନିଜକୁ ପ୍ରୋଟେକ୍ଟ କରି, ଅନ୍ୟକୁ ସମ୍ମାନ ଦେଇକି, ଅନ୍ୟର ହାର୍ମ ନ କରିକି ଯେଉଁ ସୋଲ୍ ଗ୍ରୋଥ୍ ହୁଏ, ଆପଣ ଗ୍ରୋଥକୁ ଭାବନ୍ତି ଯେ physically growth, money growth, power growth, ଏସବୁ ଗ୍ରୋଥ୍ ଇଏ ଗୋଟେ ସର୍ଟ ଟାଇମ୍ ପର୍ଯ୍ୟନ୍ତ, କିନ୍ତୁ ଲଙ୍ଗ ଟାଇମ୍ ଲାଇଫ୍ର ଗ୍ରୋଥ୍ ହେଉଛି ସୋଲ୍ ଗ୍ରୋଥ୍। ସୋଲ୍ ଗ୍ରୋଥ୍, ସୋଲ୍ର କିଛି ଲେନା ଦେନା କୌଣସି ଜିନିଷରେ ନାହିଁ। ଡିଟାଚ୍ ରହିକି ନିଜର ପ୍ରୋଟେକ୍ଟ କରି ନିଜର କୁ କେହି କିଛି କରିପାରିବେ ନାହିଁ, ସେମିତି ବାଉଣ୍ଡରୀ, ସେଇ ସେଲ୍ ଭିତରେ ରହିକି ଅନ୍ୟମାନଙ୍କର ଭଲ କରିବା ସହିତ ନିଜର ଭଲ କରିବା ଆହୁରି ବେଶୀ ଜରୁରୀ। କାରଣ ଭଗବାନ କହିଛନ୍ତି, ମୁଁ ସମସ୍ତଙ୍କ ପାଇଁ ଅଛି, ତୋର ତୋ କାମ ତୁ ନିଜେ କର, ତୋ ଡ୍ୟୁଟି ତୁ ଭୁଲନା। ତୁ ଆସିଛୁ ଏଇ ସବୁରେ ପଶିକି ବାହାରିବାକୁ ଅଛି, ପୁଣି ପିଓର ହେଇକି ବାହାର। ପିଓର ହେବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ନିଜର ପ୍ରୋଟେକ୍ଟ ନିଜେ ଛଡ଼ା ଏଇ ଦାୟିତ୍ୱ ଯଦି ବି କାହାକୁ ଦିଅନ୍ତୁ ନାହିଁ।
ଦେଇଥିଲେ ଭୁଲ କରୁଛନ୍ତି, ଆଉ ଦେଲେ ଶିକାର ବି ହେବେ, ଆଟାକ୍ ବି ମିଳିବ। ସେଥିପାଇଁକି ନିଜର ସେଲ୍ଫ ପ୍ରୋଟେକ୍ସନ୍ ନିଜେ ହିଁ ସବୁବେଳେ କରିବା ପାଇଁକି ଛୋଟ ଛୋଟ ଷ୍ଟେପ୍ ନେଇକି ଶିଖନ୍ତୁ, ପୁରା ଶିଖିଯିବେ। 24 ଜୁଲାଇ ମଣ୍ଡେ, ଆଜି ଭୋର 4ଟା 31ରେ ସିଂହ ରାଶିକୁ ବୁଧ ଗ୍ରହ ଆସିଯିବେ। ଏବେ କ'ଣ ଚାଲିଛି ଗ୍ରହ ସ୍ଥିତି? ଏବେ ସିଂହରେ ଅଛନ୍ତି ମଙ୍ଗଳ ଆଉ ଶୁକ୍ର। ଶନିଙ୍କର ଦୃଷ୍ଟି ଆସୁଛି ମଙ୍ଗଳ ଆଉ ଶୁକ୍ରଙ୍କ ଉପରେ। ମଙ୍ଗଳ ଶନିଙ୍କର ଦୃଷ୍ଟି ଆଦୌ ଭଲ ନୁହେଁ। ଶୁକ୍ର ହେଉଛନ୍ତି ନାରୀ ଗ୍ରହ। ନାରୀକୁ ନେଇକି କୌଣସି କୌଣସି ସ୍ଥାନରେ କିଛି ବଡ଼ ଇସ୍ୟୁ ହେଇପାରେ। ମଙ୍ଗଳ ଶନିଙ୍କର ଯୋଗକୁ କୁହନ୍ତି ଭସ୍ମ ଯୋଗ ବା ପୋଡ଼ିଦେବା, ଜାଳି ହେବା, ଭାଙ୍ଗିଯିବା, ଏସବୁ ନଷ୍ଟଭ୍ରଷ୍ଟ ହେବା, ଏଇ ଯୋଗ କୁହାଯାଏ। ମଙ୍ଗଳ ଶନିଙ୍କର ଏ ଯେଉଁ ଦୃଷ୍ଟି ଅଛି, ଏ ଦୃଷ୍ଟିରେ ସବୁ ଭାଓଲେନ୍ସ ହେବାର ପସିବିଲିଟି ଅଛି। ଶନି ହେଉଛନ୍ତି ଯିଏକି represent of worker person, lower person, ଯେଉଁମାନେ ସବୁ ରିପ୍ରେଜେଣ୍ଟ ଅଫ୍ କମନ୍ ପର୍ସନ୍, ଜନତା ପାଇଁକି, ଆମ୍ ଜନତା ପାଇଁକି ହେଉଛନ୍ତି ଶନି ଠିଆ ହୁଅନ୍ତି। ମଙ୍ଗଳ ଆସିଛନ୍ତି ରଜାଙ୍କ ଘରକୁ, ରୟାଲ ଘର ଏଇଟା। ତେଣୁ କିଛି ପଲିଟିକାଲ ଇସ୍ୟୁ ହେବ, ଉପର ଆଉ ତଳ ଦୁଇଟା ଲେବୁଲ ଭିତରେ କିଛି ହେବାର ବହୁତ ପସିବିଲିଟି ବି ଏଇଟା ବି ଅଛି। ଏବେ ଚାଲିବ ସବୁ କେଉଁଠି କୌଣସି ପ୍ଲେସ୍ରେ। ତାପରେ ମଙ୍ଗଳ ହେଉଛନ୍ତି ଯଦି ଶନି ଶୁକ୍ର ମଝିରେ ରହିଯାଉଛନ୍ତି, ଯେଉଁଟାକି ଗୋଟେ ଶୁକ୍ର ହେଉଛନ୍ତି ନାରୀ ଗ୍ରହ, ଗୋଟେ ନାରୀକୁ ନେଇକି ଗୋଟେ କିଛି ବଡ଼ ଇସ୍ୟୁ ଏବେ ଚାଲିଛି ଆଉ ଚାଲିବ ଯେପର୍ଯ୍ୟନ୍ତ ମଙ୍ଗଳ ଶୁକ୍ରଙ୍କର ଟ୍ରାନଜିଟ୍ ହେଇ ସରିନି। ଶୁକ୍ର ବହୁତ ଜଲ୍ଦି ଟ୍ରାନଜିଟ୍ ହେଇଯିବେ। ଶୁକ୍ର ଗ୍ରହ ପୁନଶ୍ଚ ବ୍ୟାକ୍ ଆସିବେ, କର୍କଟକୁ ଆସିବେ, ପୁଣି ମଙ୍ଗଳକୁ ଯିବେ, ପୁଣି ଇସ୍ୟୁ ହେବ। ତେଣୁ ମଙ୍ଗଳ ଯେପର୍ଯ୍ୟନ୍ତ ଟ୍ରାନଜିଟ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଶନିଙ୍କର ଦୃଷ୍ଟିରେ ରହିବେ। ସେଇଟା ବହୁତ ସବୁ ପ୍ରୋବ୍ଲେମ୍ ଆସିବ। ମଙ୍ଗଳ ଅଗଷ୍ଟ 8ରେ ଶୁକ୍ର ବ୍ୟାକ୍ ଆସୁଛନ୍ତି, କିଛି ଚେଞ୍ଜ ହେବ। ମଙ୍ଗଳଙ୍କର ଟ୍ରାନଜିଟ୍ ହେଉଛି 19 ଅଗଷ୍ଟ 19ରେ ହେଉଛି। ଅଗଷ୍ଟ 19 ପରେ କିଛି ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲୁଛି, ଏଇ ପ୍ରୋବ୍ଲେମ୍ କମିବ। ଏଠୁ କେଉଁଠି ପୋଡ଼ିଯିବା, ନଷ୍ଟ ହେବା, ଏଇସବୁ ଚାଲିଛି, ଆକ୍ସିଡେଣ୍ଟ ହେବା, ଏଥିପାଇଁ କି ପର୍ସନାଲ ଲାଇଫରେ ମଧ୍ୟ ଆଫେକ୍ଟ ହେବ। ଯେହେତୁ ଶନିଙ୍କର ଦୃଷ୍ଟି ଅଛି, କେଉଁଠି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇଯିବ। ସେଥିପାଇଁ କି ଆପଣ ରେଗୁଲାର ବେସିସ୍ରେ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଦୀପଟିଏ ଜାଳିକି ଦକ୍ଷିଣ ଦିଗକୁ ଦୀପଟିଏ ଜଳେଇ ଦିଅନ୍ତୁ ଗଣେଶ ଭଗବାନ, ନହେଲେ ହନୁମାନ ଭଗବାନଙ୍କର ମନ୍ତ୍ର, ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଶନି ଭଗବାନଙ୍କର ଶନିବାର ଦିନ, ମଙ୍ଗଳବାର ଦିନ ମଙ୍ଗଳ ଗ୍ରହଙ୍କର ଆଉ ପ୍ଲସ୍ ଶନି ଭଗବାନଙ୍କୁ ମଙ୍ଗଳବାର, ଶନିବାର ଦୁଇଟା ବାରରେ ପୂଜା କରାଯାଏ। ସ୍ପେଶାଲି ପୂଜା କରନ୍ତୁ, ମଝିରେ ମଝିରେ ତେଲାଭିଷେକ କରିନିଅନ୍ତୁ। ତା ସହିତ ଆପଣ ମଙ୍ଗଳଙ୍କର ସ୍ତୋତ୍ର, ଶନି ଭଗବାନଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ନଚେତେ ଯେଉଁମାନଙ୍କର ଜାତକରେ ମଙ୍ଗଳ ଶନି ଏକତ୍ର ଅଛନ୍ତି, ଏବେ ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ହେଇପାରେ, ବଡ଼ କିଛି ଇସ୍ୟୁ ହେଇପାରେ, କିଛି ଫୋନ୍ ଡ୍ୟାମେଜ୍ ହେଇପାରେ। ତ ଶୁକ୍ର ଆଉ ମଙ୍ଗଳ ଶନିଙ୍କର ଏଇ ଯେଉଁ ଦୃଷ୍ଟି ଅଛି, 180 ଡିଗ୍ରୀ ଦୃଷ୍ଟି ଅଛି, ଅପୋଜିଟ୍ ଦୃଷ୍ଟି କୁହନ୍ତି, ଏଇଟା ଠିକ୍ ହେବା ପାଇଁକି ଆପଣ ଦେଖିବେ, ଯଦି ଆପଣଙ୍କ ଲାଇଫରେ କଳି ଝଗଡ଼ା ଇସ୍ୟୁ ଆସୁଛି, କିଛି ଲିଗାଲ ଡିସ୍ପ୍ୟୁଟ୍ ପର୍ଯ୍ୟନ୍ତ ଗଲାଣି କିମ୍ବା କିଛି ପୋଡ଼ି ଯାଉଛି, ତାହେଲେ ଆପଣ ମଙ୍ଗଳବାର ଦିନ ଆଉ ଶନିବାର ଦିନ ବହିଯାଉଥିବା ପାଣିରେ ଗୋଟେ ଠୋଲାରେ ଦୀପ, ଟିକେ ଗୁଡ଼ ଭସେଇ ଦେବେ। ହନୁମାନଙ୍କୁ ସ୍ପେଶାଲି ପୂଜା କରିବେ, ଶନି ଭଗବାନଙ୍କୁ ତେଲାଭିଷେକ କରିବେ, ହନୁମାନ ଭଗବାନଙ୍କୁ ସିନ୍ଦୁରାଭିଷେକ କରିବେ ମଙ୍ଗଳବାର, ଆପଣଙ୍କୁ କିଛି ଲାଭ ମିଳିବ। ସେଥିପାଇଁକି କୁହାଯାଏ, ଶନିଙ୍କ ଦୃଷ୍ଟି ହେଉଛି ଯେଉଁଠି ପଡ଼େ ସେ ଜାଗାଟା ପୋଡ଼ିଯାଏ, ଭସ୍ମ ହେଇଯାଏ। ସେ ଏଠି ଗଣେଶ, ମଙ୍ଗଳ ହେଉଛନ୍ତି ଗଣେଶ। ଥରେ ଶନି ଭଗବାନ ଗଣେଶଙ୍କୁ ଚାହୁଁନଥିଲେ ଦେଖିବା ପାଇଁକି, ଆଉ ଯେତେବେଳେ ଗଣେଶ ଭଗବାନଙ୍କୁ ଦୃଷ୍ଟି ଦେଖିଲେ, ତାପରେ ଗଣେଶଙ୍କର ମୁଣ୍ଡ କଟା ହେଇକି ଲଗା ବି ହେଇଥିଲା।
ଏମିତି ପୁରାଣରେ ବହୁତ ଷ୍ଟୋରି ଅଛି ଶନିଙ୍କ ଦୃଷ୍ଟି ଯେଉଁଠି ପଡ଼ିଛି। ସେଥିପାଇଁ କି ଏବେ ଆପଣ କୌଣସି କଥାକୁ ଯେଉଁଟା ହେଉନି ଏକଦମ ଜବରଦସ୍ତ କିଛି ଚାହାନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ୱେଟ୍ କରନ୍ତୁ। ଆଉ ସେଥିପାଇଁ କି ଡ୍ୟୁଟି ବେଷ୍ଟ କରିକି ୱେଟ୍ କରନ୍ତୁ। ଟ୍ରାନଜିଟ୍ ନହେଲା ପର୍ଯ୍ୟନ୍ତ ଆପଣ ଶନି ଭଗବାନଙ୍କର, ମଙ୍ଗଳ ଗ୍ରହଙ୍କର, ଦେବତାଙ୍କର, ମଙ୍ଗଳ ଗ୍ରହଙ୍କର କିଛି ପ୍ରତିକାର କରିଥାନ୍ତୁ। ଚନ୍ଦ୍ରମା ଅଛନ୍ତି ହସ୍ତକନ୍ୟାରେ। ଷଷ୍ଠୀ ଅଛି ଆଜି ଦିନ 1:43 ପର୍ଯ୍ୟନ୍ତ, ଏହାପରେ ଆସିଯିବ ସପ୍ତମୀ। ସୂର୍ଯ୍ୟ ଉଦୟ ସମୟ 5:23, ସୂର୍ଯ୍ୟାସ୍ତ 6:22। ଆଜିର ଶୁଭ ସମୟ 5:23ରୁ 7ଟା, 10:35ରୁ 1:11, 4:45ରୁ 5:31, ସନ୍ଧ୍ୟା 7:08ରୁ 9:19। ଆଜିର ରାହୁକାଳ 7:01ରୁ 8:38, କାଳବେଳା 7:01ରୁ 8:38, ବାରବେଳା 3:09ରୁ 4:45। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି କିଛି ପେ କରିବାକୁ ପଡ଼ିବ, ଛୋଟ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଆପଣ ଆଜି ଫାଇନାନ୍ସକୁ ନେଇକି ନହେଲେ କୌଣସି ଡ୍ୟୁଟିକୁ ନେଇକି ବାଧ୍ୟ ହେବେ କରିବା ପାଇଁକି। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ପୁରୁଣା କାମକୁ ଅପ୍ ଟୁ ଡେଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ଆଜି ଶତ୍ରୁ ପୀଡ଼ାର ବି ଯୋଗ ଅଛି। ବୃଷ ରାଶି, ଆପଣ କୌଣସି କାମକୁ ଆଜି ଯେତେ ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ, ସେତେ ଆପଣଙ୍କ ପାଇଁକି ଭଲ ହେବ। ଆପଣ ଘର, ଗାଡ଼ି ସମ୍ବନ୍ଧିତ ଏବେ କିଣାକିଣି ଏସବୁ ଅଛି। ଯେଉଁମାନଙ୍କର ବୃଷ ଲଗ୍ନ, ବୃଷ ରାଶି ଅଛି, ଆପଣଙ୍କର ଏନଭାରମେଣ୍ଟ ବି ଚେଞ୍ଜ ଅଛି। କିଛି ଖାଇବା ପିଇବା କରିବା, ରୋଷେଇ ଘରର କିଛି ସାମାନ, ଭଲ ସାମାନ କିଣିପାରିବେ ଆପଣ। ଏବେ ଇଲେକ୍ଟ୍ରୋନିକ୍ସ ବହୁତ ଭଲ କିଣିବାର ଅଛି, ସବୁ ବହୁତ କଷ୍ଟଲି ଭଲ ଜିନିଷ ମିଳିଯିବ ଆପଣଙ୍କୁ ଏବେ। ଆପଣ ଆଜି କିଛି ପ୍ରାପ୍ତି ହେବ, ଖୁସି ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଖାଇବା ପିଇବା କିମ୍ବା କିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, କିମ୍ବା ଯଦି ବି ଅଲରେଡ଼ି ଅଛି ଆପଣଙ୍କ ପାଖରେ, ତାର କିଛି ସଜାସଜଡ଼ି କାମ ମଧ୍ୟ କରିବେ। କିଛି ପର୍ସନାଲ କାମକୁ ନେଇକି ଆଜି ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କୁ କିଛି ବୁଝିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ମିଟିଂ ଭଲ ରହିବ। ଏବେ ଫାଇନାନ୍ସ ଦିଗ ବହୁତ ଭଲ ଅଛି। କିଛି ଇନକମ୍ ସୋର୍ସ ଆପଣଙ୍କୁ ମିଳିଯିବ। ନୂଆ କିଛି ଘର ଭଡ଼ା କିମ୍ବା ଏନି କିଛି ନୂଆ କଥା କହିକି, କିଛି କାମ କରିକି ଆପଣ କିଛି ଇନକମ୍ ମଧ୍ୟ କରିବେ। ଆପଣଙ୍କର ପରିବାରକୁ ଆହୁରି ଅଧିକ ସଦସ୍ୟ ମଧ୍ୟ ଆସିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ପାଇଁ କି କିଛି ମ୍ୟାଟରକୁ ନେଇକି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ହେଇପାରେ। ଏବେ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଗୃହରେ ଚନ୍ଦ୍ର ଶନି ବିଷ ଯୋଗ ଅଛି, ମଙ୍ଗଳ ଶନିଙ୍କର ଦୃଷ୍ଟି ଅଛି, ଶୁକ୍ର ବି ଅଛନ୍ତି। ତେଣୁ ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ଅଛି, ଆପଣ ଟିକେ ଏବେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କାହା ପ୍ରତି ଶରଣାପନ୍ନ ହେବେ? ରବି ବି ତ ଦ୍ୱାଦଶରେ ବି ଅଛନ୍ତି। ରବି ଆସିଲେ ଆପଣଙ୍କୁ ସପୋର୍ଟ ବି ମିଳିଯିବ। ତେଣୁ ଆପଣଙ୍କର ରାଶିର ଲଗ୍ନର ଅଧିପତି ବି ଜଳ ଘରେ ଅଛନ୍ତି, ଭଲରେ ନାହାନ୍ତି। ଏଣୁ ଏହି ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ରାମ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ପ୍ରଭୁ ଶ୍ରୀରାମ ଆପଣଙ୍କୁ ରକ୍ଷା କରିବେ। ଏଠୁ ମାଇଣ୍ଡରେ ସବୁ ବହୁତ କଥା ଆପଣଙ୍କର ଏବେ ଚାଲିବ। ସେଥିପାଇଁ କି ପ୍ରଭୁ ଶ୍ରୀରାମ ଆପଣଙ୍କର, ରାମ ରବି ହେଉଛନ୍ତି ରାମଚନ୍ଦ୍ରଙ୍କର ବଂଶ, ଏଣୁ ସୂର୍ଯ୍ୟବଂଶୀ ହେଉଛନ୍ତି। ଏଣୁ ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ଏବେ କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ମେଡ଼ିକାଲ ଯାଇପାରନ୍ତି କିମ୍ବା ପାଦର କିଛି ମାଡ଼ ହେଇପାରେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ବଢ଼ିଯିବ। ଏବେ କୌଣସି ମ୍ୟାଟରକୁ ନେଇକି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଜି ସ୍ପେଶାଲି ବହୁତ ଭଲ ଦିନ ଅଛି, ଡରିବାର ନାହିଁ। କିନ୍ତୁ ଏବେ ଆପଣ କେୟାରଫୁଲ୍ ରୁହନ୍ତୁ, ବହୁତ କାମରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି ସବୁ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ।
ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ଅଛି। ଧାଁ ଦପଡ଼ରେ ଆଜି ଟାଇମ୍ ସବୁ ଯିବ। କିଛି ମ୍ୟାଟରକୁ ଆପଣଙ୍କୁ ଆଜି ବିୟର କରିବାକୁ ପଡ଼ିବ। ସ୍ପିରିଚୁଆଲ ୱାର୍କ ମଧ୍ୟ କରିବେ। ଆପଣଙ୍କ ମାଇଣ୍ଡ ସେଟ୍ ଏବେ ବହୁତ କିଛି ଚେଞ୍ଜ ଆସିବ। ଆପଣ ଆଜି କିଛି ମିସ୍ ଫିଲ୍ କରିବେ, ମିସିଂ ଫିଲ୍ କରିବେ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଏକ ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି କଥାବାର୍ତ୍ତା ହେଇ ରିଲାକ୍ସ ହେବେ। ଆପଣଙ୍କୁ ଆଜି କିଛି ଲାଭ, ପ୍ରଫିଟ୍ ମିଳିବ। ଆପଣଙ୍କର କିଛି ମନର କଥା ପୂରଣ ହେବ। ଓಂ ନମଃ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ପୁରା ଟାଇଟ୍ ବିଜି ସିଡ୍ୟୁଲ୍। ଆପଣ ଏକ ଦାୟିତ୍ୱକୁ ନେଇକି ସଜାଡ଼ିବେ, ଯାତ୍ରା କରିବେ, ଯାତ୍ରା ବି ଦାୟିତ୍ୱକୁ ନେଇକି। ନିଜର ଆଜି କ୍ୟାରିୟର ରିଲେଟେଡ଼ କିଛି ପ୍ରୁଭ୍ କରିବାକୁ ଅଛି, ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଭାଗ୍ୟର ଏବେ ଚେଞ୍ଜ ହେବ। ଅବଶ୍ୟ ଦୂର ଯାତ୍ରା କରିପାରନ୍ତି, ବସ୍ ଚେଞ୍ଜ ହେଇପାରନ୍ତି, ସନ୍ତାନ ଦୂରକୁ ଯାଇପାରନ୍ତି। ଆପଣ କ୍ୟାରିୟରର ଆପଣଙ୍କର ବହୁତ କିଛି ଚେଞ୍ଜ ହେବାର ଅଛି। ଆପଣଙ୍କ ପାଇଁକି ବହୁତ ବଡ଼ ସବୁ ଚେଞ୍ଜ ଆସିବ ଏବେ ସବୁ। ଆପଣ ସେଥିପାଇଁକି ରେଡ଼ି ରୁହନ୍ତୁ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ତାରକା ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି। କାମ କିଛି ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ସତର୍କ ହେଇଯିବେ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି ଓଁ ନମ ଶିବାୟ ଜପ କରିକି ଚନ୍ଦନ ମହାଦେବଙ୍କର ହଉ, ନହେଲେ ଖାଲି ବି ଚନ୍ଦନ ହଉ, ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆଜି କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ବ୍ୟାଡ୍ ନ୍ୟୁଜ୍ ବି ଶୁଣିପାରନ୍ତି। ଆପଣଙ୍କର କିଛି ପରିବର୍ତ୍ତନ ହେବ, ମାଇଣ୍ଡରେ ବହୁତ କଥା ଜାଣିବେ ଆଜି। କିଛି ଆପଣ କୌଣସି ଅଲଗାର ଲୋକର କିଛି ଜାଣିବେ। ଆପଣଙ୍କର ରିସର୍ଚ୍ଚ କରିବେ। ଯେଉଁମାନେ ସବୁ କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ, ଲିଟିଗେସନରେ ଥିଲେ, ଏଇଥିରେ କିଛି ସମାଧାନର ଆପଣଙ୍କର ଆସିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣ ଦଶରଥ କୃତ ଶନି ସ୍ତୋତ୍ର ଏଇ ସମୟରେ ପାଠ କରନ୍ତୁ। ଆପଣ ଏଇ ସମୟରେ ପ୍ରଭୁ ଶ୍ରୀରାମଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ଟିକେ ସ୍ପେଶାଲି ପୂଜା କରନ୍ତୁ। ସ୍ପେଶାଲି ଯଦି ଏତେ ସମୟ ନାହିଁ ଭଗବାନଙ୍କର ମନ୍ତ୍ର ଶୁଣିବା ପାଇଁକି, ଶୁଣିଲେ ବହୁତ ଭଲ। ଶନି ଭଗବାନ ଆପଣଙ୍କ ଘରେ ଅଛନ୍ତି। ଆପଣ ଦଶରଥ କୃତ ଶନି ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମୀନ ରାଶି, ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ସବୁ ଭଲରେ ହେବ। ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ନମ ଶିବାୟ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।